ଆଜି ସକାଳୁ ସକାଳୁ ଟିକେ ଦହିବରା ବନେଇ ଦେଇଛି ସମସ୍ତଙ୍କ ପାଇଁ। ତ ଆଉ ଥରେ ଆମ ଗାଁକୁ ସଣ୍ଡେକୁ ସଣ୍ଡେ ଜଣେ ଦହିବରା ବିକିବା ପାଇଁ ଆଣେ, ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଆସିଥିଲି ଗାଁକୁ ବୋଲି ଟିକେ ତାର ଟେଷ୍ଟ ନେଇଯିବା ଭାବିଲୁ।
ଦେଖ ଦହିବରା ଏଇଟା ବଢ଼ିଆ ଲାଗେ ଯେ।
15 ଟଙ୍କା ଲେଖା ନେଉଛି।
20 ଟଙ୍କା ନେଉଛି, 30 ଟଙ୍କା ନେଉଥିବ ନା?
ମଞ୍ଜି ପୁରା ମଞ୍ଜି ବାହାରିଛି ଭଲ।
କ'ଣ କହୁଛି? 20 ଟଙ୍କା, 30 ଟଙ୍କା, 15 ଟଙ୍କା।
40 ଟଙ୍କା ତୋର 30 ଟଙ୍କା ନେଇଥିବ।
ଆଉ ଟିକେ ଦହିବରା ଲୁଣଟା ଦେ। ଅଛି ଲୋ ଏଇଟା। କିଣାରୁ ରଖିନି। ହଁ, ଖାଇବା ଆର ବେଳେ। ଲୁଣ।
ମିଠା ଲାଗୁଛି।
ହୁଁ।
ମିଠା ଲାଗୁଛି।
ମିଠା ଲାଗୁଛି। ବଡ଼ ସାଇଜଟା ପୁରା ଭଲ, ଛୋଟ ଗୁଡ଼ାକ କଷା କଷା ଲାଗେ। ହୁଁ, ଏଇଟା ଭଲ ଅଛି।
ସେଇଠି ବସିବ କି ଯଦି ସେଠିକି ଖାଇବ।
ଭାଇ, ତରଭୁଜ ଲୁଣ ପକାଅ।
ହୁଁ।
ଏଇଟା ଦେଖନ୍ତୁ କେନ୍ଦୁ। ବହୁତ ବଢ଼ିଆ ଲାଗେ, ଦେଶୀ ଜିନିଷଟା ଏଇଟା।
କରୁଥିଲା ଯେ ଏବେ କ'ଣ ତା
ଭଲ ଲାଗେନି?
ଏଠି ପଖାଳ ଦିବସ ପାଇଁ ଆମେ ଆମର ଲଞ୍ଚ ପ୍ରିପେୟାର କରୁଛୁ। ମାଛ ଭଜା ଚାଲିଛି।
ଆସେ ପଖାଳ ଦୌଡ଼ିକି ପଳଉଛି। ନିଅ।
ତାପରେ ଖୁଡ଼ି ବନେଇଛନ୍ତି ପଣସ ପିଠଉ ଦେଇକି ଭାଜିଛନ୍ତି, ବଢ଼ିଆ ଲାଗେ ଗୋଟେଟା। ଆମର ଲଞ୍ଚ ରେଡ଼ି ହେଇଗଲାଣି। ଛୁଙ୍କ ପଖାଳ, ଦହି ପଖାଳ, ଆଉ ସବୁ ଆଇଟମ୍ ସବୁ ବନା ହେଇଯାଇଛି। ମାଛ ଭଜା, ସବୁ ଆଇଟମ୍ ଦେଖନ୍ତୁ। ପଖାଳ ସେ ପୁଣି ବୋଉ ହାତ ରନ୍ଧା କୁହନ୍ତୁନି ଯେଉଁ ଟେଷ୍ଟି।
ଖାଇଥିଲା।
ଟିଫିନ୍ ଦେବି।
ସମସ୍ତେ ମିଶିକି ଆମେ ଖାଉଛୁ ଏବେ। ଦେଖନ୍ତୁ ସବୁ କ'ଣ କ'ଣ ଆଇଟମ୍। ଏଇଟା ହେଲା ପୋଇ ରାଇ, ଆଉ ଏଇଟା ଗୋଟେ ସ୍ପେଶିଆଲ୍ ଶାଗ ରାଇ ହେଇଛି, ମକା, ଆଉ ଏଇଟା ଶାଗର ଯେଉଁ ନାଡ଼ି ଗୁଡ଼ା ବାହାରେ ସେଇଟା ରାଇ ହେଇଛି। ଏଇଟା ଶାଗ ଭଜା, ଏଇଟା ପଣସ ପିଠଉ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ଲେମ୍ବୁ ଲଙ୍କା, ପିଆଜ, ଏଇଟା ତା ସାଙ୍ଗରେ ପୁଣି ଆଳୁ ପୋଡ଼ା ଗୋଟେ ବି ହେଇଛି, ଚକଟା ହେଇଛି।